ଇଏ ଭାଣ୍ଡୁଛି ଗୋଟେ ପଟେ, ଅପର ପକ୍ଷରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ତା ପୂର୍ବରୁ ଥିଲେ ଅଟଳ ବିହାରୀ ବାଜପେୟୀ। ଏଇ ଯୋଉ SSG group ଯୋଉ ଗାଁ ଗହଳିରେ ମିଶନ ଶକ୍ତି ହେଇଯାଇଛି, ସେଟା SSG group ଥିଲା ଅଟଳ ବିହାରୀ ବାଜପେୟୀ ସେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ସାଙ୍ଗେ ସାଙ୍ଗେ ନିଜ ଗୋଡ଼ରେ କେମିତି ଠିଆ ହେବେ ସେଇଥିପାଇଁ ସେଟା ଆରମ୍ଭ କରିଥିଲେ। ଏବେ ନବୀନ ପଟ୍ଟନାୟକ ବିଜେଡି ସରକାର ତାକୁ ମିଶନ ଶକ୍ତି କରିକିରି ପାଣ୍ଡିଆନର ସ୍ତ୍ରୀକୁ ଦାୟିତ୍ୱ ଦେଇଦେଇଛି, ତୁ ଓଡ଼ିଶାଟା ବୁଝ, ଓଡ଼ିଶାଟା ବୁଝ। ଶଳା ପାଣ୍ଡୁ କେଠୁ ଆଇଲା? ତାମିଲନାଡୁରୁ। ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ସରକାର କରେଇଲେ ଏଠି, ଆଉ ପାଣ୍ଡୁର ସ୍ତ୍ରୀ ମହିଳାମାନଙ୍କୁ ନେଇକିରି ଆପଣ ବଣା କରୁଛି। ଇଲେକ୍ସନ ସମୟ ଦଉଛି ନା 15,000 10,000 ଟଙ୍କା, 15-10 ହଜାର ଟଙ୍କା ଦଉଛି। ତେଣୁ ଏତିକି କଥା ତ ଆମେ ଟିକେ ଜାଣିବା ଦରକାର ନା ନାହିଁ? ଏ କଥା ଜାଣିଲା ପରେ ଆପଣମାନେ ନିଷ୍ପତ୍ତି କରିବେ, ଆପଣ ବିଜେଡି ସାଙ୍ଗରେ ରହିବେ ନା ବିଜେପି ସାଙ୍ଗରେ ରହିବେ। ଯିଏ ଆମ ପାଇଁ କରୁଛି, ଯିଏ ଦଉଛି ଏତେ କଥା, ଛାତ ଘର 1.5 ଲକ୍ଷ ଟଙ୍କା।